ସୁମନା ମଧ୍ୟ ଯୋଡ଼ି ହୋଇଛନ୍ତି। ସୁମନା, ଆଜି ମଣ୍ଡପରେ ମହାନବମୀ, ଆଜିର ଏଇ ନବମୀ ତିଥିରେ କ'ଣ ନୀତିକାନ୍ତି ରହିଛି, କେମିତି ଦେଖୁଛନ୍ତି ବାଲେଶ୍ୱରରେ ପୂଜା ଗୁଡ଼ିକୁ?
ନିହାତି ଦେଖନ୍ତୁ, ମାଙ୍କର ଆଜି ନବମୀ ପୂଜା ସକାଳ ଠାରୁ ଯାହାକି ସମସ୍ତ ମଣ୍ଡପରେ ଠାରେ ଯାହାକି ଭିଡ଼ ମଧ୍ୟ ରହିଛି, ଶ୍ରଦ୍ଧାଳୁମାନେ ଆସୁଛନ୍ତି। ତେବେ ଦିନ ତମାମ ଦେଖିବା ପାଇଁ ମିଳିଥିଲା ଯୋଉ ଗ୍ରାମାଞ୍ଚଳ ଲୋକମାନେ ଗାଡ଼ି କରି ଅଟୋ କରି ସେମାନେ ଆସିକି ମେଳା ବୁଲୁଥିଲେ, ଠାକୁରଙ୍କ ଦର୍ଶନ କରୁଥିଲେ। ଏବଂ ସନ୍ଧ୍ୟାରେ ଯେହେତୁ ଆଜି ରାବଣ ପୋଡ଼ି ଥିଲା, ରାବଣ ପୋଡ଼ି ପାଇଁ ମଧ୍ୟ ବେଶ ଗହଳି ITI ପଡ଼ିଆରେ ରହିଥିଲା। ଆତିଶବାଜିର କାର୍ଯ୍ୟକ୍ରମ, ଲେଜର ଲାଇଟ୍ର ଶୋ ରହିଥିଲା। ତେବେ ଏବେ ଦେଖନ୍ତୁ, ରାତି 10ଟା ପାରି ହେଲାଣି, କିନ୍ତୁ ଗହଳି କେମିତି ରହିଛି, କାରଣ ଲୋକମାନେ ଅପେକ୍ଷା କରିଛନ୍ତି ଯେତେବେଳେ ଟ୍ରାଫିକ ନିୟମ ଟିକେ କୋହଳ ହେବ ବା ଗାଡ଼ିରେ ସେମାନେ ଯାତାୟାତ କରିପାରିବେ, ସେ ନେଇ ବର୍ତ୍ତମାନ ଗାଡ଼ିରେ ନିଜ ପରିବାର ଧରି ଠାକୁର ଦେଖି ବାହାରିଛନ୍ତି, ଯାହାଫଳରେ କି ନାଇଁ ନଥିବା ଭିଡ଼ ମଧ୍ୟ ଦେଖିବା ପାଇଁ ମିଳୁଛି। ଓଭରବ୍ରିଜ ଉପରେ ଗାଡ଼ି ରଖି ଲୋକମାନେ ପାର୍କ କରିକି ତଳକୁ ଯାଇକରି ସେଠି ମେଢ଼ ଦେଖୁଛନ୍ତି ଏବଂ ଯାହାଫଳରେ କି ମଧ୍ୟ କୋଉଠି ନା କୋଉଠି ଗୋଟେ ଟ୍ରାଫିକ ଜାମ୍ ମଧ୍ୟ ଦେଖିବା ପାଇଁ ମିଳୁଛି। ପୋଲିସ ଯେତେ ଜଗିଲେ ବି, ଯେତେ ବ୍ୟବସ୍ଥା କଲେ ବି କୋଉଠି ନା କୋଉଠି ଗୋଟେ ଟ୍ରାଫିକ ଜାମ୍ର ସମସ୍ୟା ସୃଷ୍ଟି ହେଉଛି। କିନ୍ତୁ ତା ସହିତ ଯୋଉ ମଣ୍ଡପ ଗୁଡ଼ିକ ରହିଛି, ଆପଣ ଦେଖୁଛନ୍ତି, ଇଏ ହେଉଛି ସହଦେବ ଖୁଣ୍ଟାର ମଣ୍ଡପ। ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ରାତି ହେଲାଣି, କିନ୍ତୁ କିଭଳି ଭାବରେ ଶ୍ରଦ୍ଧାଳୁଙ୍କର ଭିଡ଼ ରହିଛି। ସେମାନେ ଆସୁଛନ୍ତି, ମାଙ୍କର ଦର୍ଶନ କରୁଛନ୍ତି, ସେଲଫି ନେଉଛନ୍ତି ଏବଂ ଦର୍ଶନ ବିଭିନ୍ନ ମଣ୍ଡପ ମଧ୍ୟ ବୁଲୁଛନ୍ତି। ଆପଣ ଦେଖିପାରୁଥିବେ ଏଠାରେ କିଭଳି ଭାବରେ ଗହଳି ମଧ୍ୟ ରହିଛି। ତେବେ ମ୍ୟାଡାମ ଅଛନ୍ତି, ଆପଣ ଠାକୁର ଦେଖି ବାହାରିଛନ୍ତି ରାତିରେ?
ଆଜ୍ଞା, ଠାକୁର ଦେଖି ବାହାରୁଛୁ। ଆଉ ବାଲେଶ୍ୱର ସହରର ସବୁ ମୂର୍ତ୍ତି ମଣ୍ଡପ ବୁଲି ଆସିଲୁଣି। ବହୁତ ଭଲ କରିଛନ୍ତି ଏଥର ମୂର୍ତ୍ତି, ଆଉ ଭଲ ଲାଗୁଛି ଆମକୁ।
ତ କେତେବେଳେ ବାହାରିଲେଣି ଏଇ ରାତିରେ? ଯେହେତୁ ଅନେକ ଅପେକ୍ଷା କରିଥାନ୍ତି, ରାତି ହେଲେ ଗାଡି ଯେହେତୁ ମଣ୍ଡପ ପର୍ଯ୍ୟନ୍ତ ଯାଇପାରିବ, ଆଖପାଖ ଅଞ୍ଚଳ ଯାଇପାରିବ, ସେଥିପାଇଁ ରାତିକୁ ଅନେକ ଅପେକ୍ଷା କରନ୍ତି।
ନାଇଁ, ଆମେ ରାତିକୁ ଅପେକ୍ଷା କରିନୁ, ଆମେ ସନ୍ଧ୍ୟାବେଳୁ ବାହାରିଲୁଣି, ବୁଲି ବୁଲି ଆପଣଙ୍କ ମଣ୍ଡପରେ ପହଞ୍ଚିଛୁ। ଆଉ ଏଠି ବି ବହୁତ ଭଲ ଅଛନ୍ତି ମା ଦୁର୍ଗା। ଆଉ ଚାଲୁ ଆଗକୁ।
ବୁଲି ବୁଲି ଦେଖୁଛନ୍ତି ମଣ୍ଡପ। ମ୍ୟାଡାମ, ଠାକୁର ଦେଖି ଆସିଛନ୍ତି?
ଆଜ୍ଞା।
କେତେବେଳେ ବାହାରିଲେଣି? କେତେ ମଣ୍ଡପ ଦେଖିଲେଣି?
ବହୁତ ଦେଖିଲେଣି, ଆଉ ସଞ୍ଜପୁର ବି ଆଇଲେଣି।
ଆଜି ରାବଣ ପୋଡି ମହୋତ୍ସବ ଯାଇଥିଲେ?
ଆଜ୍ଞା, ଯାଇଥିଲେ।
କେମିତି ଲାଗିଲା ସବୁ କାର୍ଯ୍ୟକ୍ରମ?
ବହୁତ ଭଲ ଲାଗିଲା।
ପାଗ ବଢିଆ ରହିଛି।
ଭଲ ଲାଗିଲା ବି, ଯାଇଥିଲେ।
ଦେଖୁଛନ୍ତି, ସମସ୍ତେ ଯାଉଛନ୍ତି, ବୁଲୁଛନ୍ତି ଏବଂ ଏଇଠି ମଧ୍ୟ ମାଙ୍କର ଦର୍ଶନ କରୁଛନ୍ତି। ଆପଣମାନେ ମ୍ୟାଡାମ ବାହାରିଛନ୍ତି ଠାକୁର ଦେଖି?
ହଁ।
କେତେବେଳେ ବାହାରିଲେଣି?
ଆମେ 8ଟା ବେଳୁ ବାହାରିଲେଣି।
ତ କେମିତି ଦେଖୁଛନ୍ତି ବାଲେଶ୍ୱରରେ କେମିତି ପୂଜା
ବହୁତ ଭଲ ଭଲ ହେଇଛି ଏ ବର୍ଷ।
ପାଗ ବି ବେଶ ବଢିଆ ରଖିଛି।
ବଢିଆ ଅଛି।
ଦେଖୁଛନ୍ତି, ସମସ୍ତେ ଯାଉଛନ୍ତି, ବୁଲୁଛନ୍ତି, ପରିବାର ସହିତ ଆସୁଛନ୍ତି ଏବଂ ବିଳମ୍ବିତ ରାତିରେ ଠାକୁର ଦେଖିଲେ। କେମିତି ଲାଗୁଛି ବାଲେଶ୍ୱରରେ?
ବହୁତ ଭଲ ଲାଗୁଛି।
କେମିତି କଟୁଛି ବର୍ତ୍ତମାନ? ଆଜି ତ ନବମୀ ସରିଗଲା।
ବହୁତ ଭଲ।
ଅପେକ୍ଷା, ବର୍ଷକୁ ଥରେ ଅପେକ୍ଷା ଥାଏ, ମା ଆସିବେ, ପୂଜାରେ ପୁଣି ସପ୍ତମୀ ଅଷ୍ଟମୀ ହେଇ ଆଜି ନବମୀ ସରିଗଲା।
ଆଜ୍ଞା, ବହୁତ ଭଲ ଲାଗୁଛି, ବହୁତ ଭଲ ଫିଲ୍ ହଉଛି ଆସିକି ବୁଲିକି ଏଠି।
ତ ଏଇଠି ଆସୁଛନ୍ତି ସମସ୍ତେ। ଦେଖନ୍ତୁ, ରାତି ହେଲେ ବି ଗହଳି ରହୁଛି, ଗହଳି ବଢୁଛି, ଲୋକମାନେ ଆସୁଛନ୍ତି, ନିଜ ପରିବାର ନେଇକରି ଆସୁଛନ୍ତି। ମ୍ୟାଡାମ ଆସୁଛନ୍ତି, ଆପଣ ବର୍ତ୍ତମାନ ଠାକୁର ଦେଖି ବାହାରିଛନ୍ତି?
ଆଜ୍ଞା।
କେତେ ମଣ୍ଡପ ବୁଲିଲେଣି?
ବହୁତ ସାରା ବୁଲି ସାରିଲିଣି। ମତେ କାଲି ତ ଜମା ବି ପସିବୁଲ ନଥିଲା, ବହୁତ ଭିଡ ଥିଲା। ଆଜି ଟିକେ ଟିକେ ଖାଲି ହଁ, ଟିକେ ଫାଙ୍କା ହେବାରୁ ବାହାରିଛି।
ରାତି ହେବାରୁ ଟିକେ ଫାଙ୍କା ହେବାରୁ
ତଥାପି ମୁଁ 10-12ଟା ମଣ୍ଡପ ବୁଲି ସାରିଲିଣି।
କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି। ଆଉ ସବୁ ମୂର୍ତ୍ତି ବି ସବୁ ଗୁଡାକ କିଛି ବାଛି ହବନି, ବହୁତ ସୁନ୍ଦର ମୂର୍ତ୍ତି ହେଇଛି, ଡେକୋରେସନ ବି।
ମାଙ୍କ ଝଟକୁଛନ୍ତି, ଗୋଟେ ପଟେ ବାହାରେ ମଣ୍ଡପ ଭିତରେ ମା ଝଟକୁଛନ୍ତି, ସୁନ୍ଦର ଲାଗୁଛନ୍ତି। ବାହାରେ ମଧ୍ୟ ଆଲୋକ ସାଜସଜ୍ଜା ବହୁତ ସୁନ୍ଦର ହେଇଛି, ପାଗ ମଧ୍ୟ ଅନୁକୂଳ ରହିଛି।
ହଁ, ନିଶ୍ଚୟ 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 ସବୁ। ଆଉ ଲୋକମାନେ ବି ବହୁତ ସୁନ୍ଦର ସାଜସଜ୍ଜା ହେଇକି ସବୁ ଆସିଛନ୍ତି, ଡ୍ରେସ ବହୁତ ସୁନ୍ଦର ମାହୋଲ ପୁରା ଅଛି। ଆଉ ମେନ୍ କଥା ପାଗଟା ଯୋଉଟା ଆମେ ଭାବିଥିଲୁ।
ଉପଭୋଗ କରୁଛନ୍ତି?
ହଁ, ନିହାତି ନିହାତି ନିହାତି।
ଆପଣଙ୍କୁ ସମସ୍ତେ ଉପଭୋଗ କରୁଛନ୍ତି। ଆପଣ ଦେଖୁଛନ୍ତି ସମସ୍ତେ ଆସିଛନ୍ତି। ବର୍ତ୍ତମାନ ଆପଣ ମ୍ୟାଡାମ ଆସିଛନ୍ତି, ଠାକୁର ଦେଖି ବୁଲି ବାହାରିଛନ୍ତି? କେତେବେଳେ ବାହାରିଲେଣି?
ଆଜ୍ଞା। ସନ୍ଧ୍ୟା ପାଖରୁ ବାହାରିଲୁଣି।
ତ ଆଜି କଣ କଣ ସବୁ ଦେଖିଲେଣି, କୋଉଠି କୋଉଠି ଗଲେଣି?
ବାଲେଶ୍ୱର ପୁରା ବୁଲିଛୁ।
ପୁରା ବୁଲିଲେଣି?
ଆଜ୍ଞା।
ରାବଣ ପୋଡି ଦେଖିବାକୁ ଯାଇଥିଲେ?
ହଁ, ରାବଣ ପୋଡ଼ି ଦେଖିବା ପାଇଁ କୁରୁଡ଼ା ଯାଇଥିଲୁ।
ଆପଣ ଶୁଣୁଥିଲେ ଯେ ରାବଣ ପୋଡି ମଧ୍ୟ ଯେହେତୁ ଆଜି ହେଇଛି ଏବଂ ସେଥିପାଇଁ ମଧ୍ୟ ଗହଳି ବେଶ, ଲୋକମାନେ ଯାଇଛନ୍ତି ଆସିଛନ୍ତି ଏଇଠି। ଆପଣମାନେ ମ୍ୟାଡାମ ବର୍ତ୍ତମାନ ଠାକୁର ଦେଖି ଆସିଲେ, କେତେ ମଣ୍ଡପ ବୁଲିଲେଣି?
ବହୁତ ବୁଲିକି ଆସିଲେଣି, ବହୁତ ଖୁସି ଲାଗୁଛୁ। ଠାକୁର ବି ସବୁ ଭଲ ହେଇଛି।
ତ ଆପଣମାନେ କେତେ ଜାଗା ବୁଲିକି ସବୁ ଆସିଲେ?
ଆମେ 6-7 ଜାଗା ବୁଲିକି ଆସିସାରିଲାଣି।
ତ କେମିତି ଲାଗୁଛି ବର୍ତ୍ତମାନ?
ବଢିଆ ଲାଗୁଛି ଆଉ ବହୁତ ମାନେ ଆନନ୍ଦ ଲାଗୁଛି, ଖୁସି ଲାଗୁଛି, ପିଲାମାନଙ୍କୁ ଧରିକି ବୁଲୁଛି।
ପୂଜା ମେଢ କେତେ ଦେଖାଲେ, ଠାକୁର ଦେଖିଲେଣି, କେମିତି ଲାଗୁଛି?
ଭଲ ଲାଗୁଛି।
କେତେ ଠାକୁରଙ୍କୁ ଦେଖିଲେ, କଣ ସବୁ ମାଙ୍କୁ ଆଜି ଜଣେଇଲ?
ଜଣେଇଛି ଭଲ ପାଇଁ, ପରିବାର ଭଲ ପାଇଁ ଜଣେଇଛି।
ପରିବାର ପାଇଁ ଜଣେଇଛନ୍ତି?
ଆପଣ ଶୁଣୁଥିଲେ ଯେ ପ୍ରତିକ୍ରିୟା କିଭଳି ସମସ୍ତେ କେତେ ବେଶ ଖୁସି ଅଛନ୍ତି, ପାର୍ବଣକୁ ଉପଭୋଗ କରୁଛନ୍ତି। ଯେହେତୁ ଆଜି ରାବଣ ପୋଡ଼ି ଯାହାକି ରହିଥିଲା ରୌପ୍ୟ ଜୟନ୍ତୀ, ସେଠାରେ ମଧ୍ୟ ଆତିଶବାଜିର କାର୍ଯ୍ୟକ୍ରମ, ଲେଜର ଲାଇଟର ଶୋ, ଏସବୁ କାର୍ଯ୍ୟକ୍ରମ ସହିତ ଯାହାକି ଝଲସୁଥିବା ଯୋଉ ଆଲୋକମାଳାକୁ ମଧ୍ୟ ସମସ୍ତେ ଦେଖୁଛନ୍ତି, ସେଲଫି ନେଉଛନ୍ତି ଏବଂ ମଣ୍ଡପରୁ ମଣ୍ଡପକୁ ମଧ୍ୟ ଯାଉଛନ୍ତି ଏବଂ ଭରପୁର ମଜା ନେଉଛନ୍ତି ସମସ୍ତେ। ଏବଂ ସକାଳୁ ସକାଳୁ ଯାହାକି ମଣ୍ଡପରେ ପୂଜା ଅର୍ଚ୍ଚନା ଯାହାକି ଆଜି ଥିଲା, ପୂର୍ଣ୍ଣାହୁତି ମଧ୍ୟ ଥିଲା, ସେସବୁ ଦୃଶ୍ୟ ମଧ୍ୟ ଦେଖିବା ପାଇଁ ମିଳିଥିଲା। ଯୋଉ କୁମାରୀ ପୂଜନ ମଧ୍ୟ ରହିଥିଲା। ମୋଟାମୋଟି ଭାବରେ ଯୋଉ ପାର୍ବଣ ଋତୁକୁ ସମସ୍ତେ ଅପେକ୍ଷା କରିକି ରହିଥିଲେ, ସେଇ ପାର୍ବଣ ଋତୁର ସମସ୍ତେ ଭରପୁର ମଜା ନେଉଛନ୍ତି, ସମସ୍ତେ ପରିବାର ସହିତ ବୁଲୁଛନ୍ତି, ଖୁସି ବନାଉଛନ୍ତି ଏବଂ ମାଙ୍କର ଆଶୀର୍ବାଦ ମଧ୍ୟ ନେଉଛନ୍ତି। ଲିପି।
ସୁମନା, ଆପଣ ଯେଉଁ ସୂଚନା ଦେଉଥିଲେ ଯେ ମାଙ୍କର ଭିନ୍ନ ଭିନ୍ନ ବେଶକୁ ଦର୍ଶନ କରିବା ପାଇଁ ମଧ୍ୟ କେମିତି ଶ୍ରଦ୍ଧାଳୁ ଆସୁଛନ୍ତି, ଫଟୋ ଉଠାଉଛନ୍ତି ଆଉ ପୂଜା ବଜାର ବା ପୂଜା ମଣ୍ଡପ ବୁଲି ଦେଖି ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ ସୁମନା, ଧନ୍ୟବାଦ ସ୍ତୁତି ଆପଣମାନଙ୍କର ଅଧିକ ସୂଚନା ପାଇଁ।